ହ୍ୟାଲୋ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ କବିତାଟା ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫରର ପ୍ରଶ୍ନାବଳୀ କରିବା। ତେଣୁ କବି ପରିଚୟ ପୂର୍ବରୁ ତୁମକୁ କୁହାଯାଇଥିଲା। ଏଟାକୁ ଲେଖିଛନ୍ତି କିଏ ନା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଆଉ ତାଙ୍କର ହେଉଛି ଜନ୍ମ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ କଟକ ଜିଲ୍ଲାର ମୁରାରୀପୁରରେ ଜନ୍ମ ହୋଇଥିଲେ, ଜାଣିଛ ତୁମେ। ଆଉ ଦେହାନ୍ତ କେବେ ହେଇଥିଲା ନା 1994 ମସିହାରେ ହେଇଥିଲା। ଆଉ ତାଙ୍କର କାଳଜୟୀ ରଚନା ଗୁଡ଼ିକ ତୁମେ ମଧ୍ୟ ପଢ଼ା ହେଇଥିଲା: କଳାବଉଦ, ଉଭୟ ଭାନୁ, ଘଣ୍ଟି ଘାଗୁଡ଼ି, ରୁଣୁ ଝୁଣୁ, ସୁଲୁ ସୁଲୁ, କୁହୁ କୁହୁ ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ। ଏଗୁଡ଼ା ସବୁ ମନେ ରଖିବ, ହେଲା? କାରଣ ପରୀକ୍ଷାରେ ପଡ଼ିପାରିବ ଏମିତି ନା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କର ରଚିତ କେତେକ ରଚନା ଲେଖ ବା କେତେଟା ରଚନା ତାଙ୍କ ଲେଖ, କେତେଟା ବହି ସେ ଲେଖିଛନ୍ତି, ଚାରିଟା ଲେଖ କି ପାଞ୍ଚଟା ଲେଖ, ଏଇଭଳି କରି ଆସିବ ବାସ୍। ବର୍ତ୍ତମାନ ଆମେ ଦେଖ ଏହାର ପ୍ରଶ୍ନାବଳୀକୁ ଯିବା। ପ୍ରଶ୍ନାବଳୀ ଭଲ ଭାବରେ ବୁଝିବ, ମୁଁ ଯାହା କହିବି ମନ ଦେଇ ଶୁଣିବ, ଆଉ ଭିଡ଼ିଓ ପୋଷ୍ଟ କରିକି ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ତୁମେ ଖାତାକୁ ଲେଖିପାରିବ। ଆସ ଦେଖ, ଅଭ୍ୟାସ ପ୍ରଶ୍ନ ଉତ୍ତର ବର୍ତ୍ତମାନ ପଢ଼ିବା। 1 ନମ୍ବର ଦେଇଛି କ'ଣ? ଆସ କଥାବାର୍ତ୍ତା ହେବା। କ'ଣ ପ୍ରଶ୍ନ ଦେଇଛି ମନ ଦେଇ ଶୁଣ। ନା କ ଦେଇଛି, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? କ'ଣ ଅସୁବିଧା ହେଉଥିଲା ପିଲାମାନେ କହିଲ? ନା ଆମ ଦେଶ ପରାଧୀନ ଥିଲାବେଳେ ବିଦେଶୀ ସରକାର ଆମକୁ ବହୁତ କଷ୍ଟ ଓ ନିର୍ଯାତନା ଦେଉଥିଲେ ନା। ତାହେଲେ ଖ ନମ୍ବରକୁ ଆସ। ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? କେଉଁ କାମ କୁହାଯାଇଛି କବିତାରେ? କୁହାଯାଇଛି ଦେଶ ସ୍ୱାଧୀନ ହେବା ପରେ ଆମେ କ'ଣ କରିପାରିବା ନା ଦେଶ ସ୍ୱାଧୀନ ହେବା ପରେ ଆମେ ମହତ କର୍ମମାନ, ମହତ ମାନେ ଯେଉଁଟା ଭଲ କର୍ମ, ମହତ କର୍ମମାନ କରି ଦେଶକୁ ପ୍ରଗତି ପଥରେ ଆଗେଇ ନେବା ବୋଲି କବିତାରେ କୁହାଯାଇଛି। ବୁଝିପାରିଲ? ଭଲ ଭାବରେ ଏଗୁଡ଼ା ସବୁ ଖାତାକୁ ସବୁ ଲେଖିନିଅ, ସବୁ ନୋଟ୍ ସବୁ ଖାତାକୁ କରିନିଅ। ତାପରେ ଆସିବା ଗ ନମ୍ବରକୁ। ଗ ନମ୍ବର ଦେଇଛି କ'ଣ ନା ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଜାତି ମାନେ କ'ଣ? ଆମ ଜାତି ବା ଦେଶର ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଜାତିର ଟେକ ରଖିବା ପାଇଁ ସ୍ୱଦେଶ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ସ୍ୱଦେଶ ସେବାକୁ ନିଜ ଜୀବନର, ସ୍ୱଦେଶ ମାନେ ନିଜ ଦେଶ ସେବାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିବାକୁ ପଡ଼ିବ। ଘ ନମ୍ବରକୁ ଆସ। ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? କେଉଁ କେଉଁ କାମ ଦେଶର ଉନ୍ନତି ପାଇଁ କରାଯିବ ବୋଲି ଆଶା କରାଯାଇଛି ଲେଖିପାରିବା ନା ସ୍ୱାଧୀନ ଭାରତରେ ନୂଆ ନୂଆ କଳକାରଖାନାମାନ ମୁଣ୍ଡ ଟେକିବ, ଆଉ ଶିଳ୍ପଜାତ ଦ୍ରବ୍ୟରେ ଦେଶ ସ୍ୱାବଲମ୍ବନଶୀଳ ହେବ, ଆଉ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଦେଶ ଆମର କ'ଣ କରିବ? ଅଗ୍ରଗତି କରିବ। ସେଇଭଳି ମର୍ତ୍ତ୍ୟରେ, ମର୍ତ୍ତ୍ୟ ମାନେ କ'ଣ? ପୃଥିବୀରେ ସ୍ୱର୍ଗର ସୁଷମା ହସି ଉଠିବ ଇତ୍ୟାଦି ଅନେକ ଆଶା କରାଯାଇଛି। ହେଲା, ଏବେ ଦେଖ 2 ନମ୍ବର କ ନା କହିଥିବା କଥା କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ନା କହିଥିବା କଥାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆବଶ୍ୟକ ପଡ଼ିଲେ ପ୍ରାଣବଳି ଦେବାରେ ବୋଲି କବିତାରେ କୁହାଯାଇଛି। ଖ ନମ୍ବର ଦେଖ ଦେଇଛି କ'ଣ ନା ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି ଭାବିଛନ୍ତି? କି ପରିବର୍ତ୍ତନ? ନା ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ ସରଗର ସୁଷମା ଖେଳାଇ ଦେବେ ବୋଲି କବି କହିଛନ୍ତି। ବୁଝିହେଲା? ଗ ନମ୍ବରକୁ ଆସ। କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? କେଉଁ ପଥରେ? କେଉଁ ପଥରେ ନା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ। କେଉଁ କ୍ଷେତ୍ରରେ ନା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଘ ନମ୍ବର, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି, ପ୍ରକାଶ ପାଇଛି? କେଉଁମାନଙ୍କର ନା ଭାରତର କୋଟି କୋଟି ସନ୍ତାନ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି। ଉ ନମ୍ବର, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ନା ଦେଶରେ କଳକାରଖାନା ଗଢ଼ି ଉଠିଲେ ଅସଂଖ୍ୟ କାରିଗର ସୃଷ୍ଟି ହେବେ ଓ ନାନା ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ। 3 ନମ୍ବର, କବିତାରେ ଯେଉଁ ପଦରେ ନିମ୍ନଲିଖିତ କଥା କୁହାଯାଇଛି ସେହି ପଦଟିକୁ ମନେ ପକାଇ ଲେଖ। ସେ ସମୟରେ କଷ୍ଟ ଭୋଗୁଥିଲେ, ଗୀତ ମୁଖସ୍ଥ କରିଛ ତ? ତାହେଲେ କହିବା କଷ୍ଟ ଭୋଗୁଥିଲେ କେଉଁଠି ଥିଲା? ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ବୁଝିହେଲା? ଖ ନମ୍ବରକୁ ଆସ। ଦେଶ ସେବାକୁ ଜୀବନର ବ୍ରତ କରିବା, ଏଇଟା କେଉଁଠି ଥିଲା? ସ୍ୱଦେଶ ସେବା ବ୍ରତ କରିଛୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଗ ନମ୍ବର, ସମସ୍ତଙ୍କ ପାଇଁ ଭଲ କାମ କରିବା, ଏଟା ଦେଖ ନା ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ ନମ୍ବର, ବହୁ ଜିନିଷ ସୃଷ୍ଟି ହେବ, ଦେଶରେ ଖୋଳିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଓ ନମ୍ବର, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ ଆମେ ଯେ ସେଟା ହେବ କ'ଣ? ଆମେ ଯେ ବୀର ଜାତି ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ବୁଝିପାରିଲ ଏଟା? ନେକ୍ସଟ ଆସିବା।
ଏବେ ପିଲାମାନେ 4 ନମ୍ବର ଦେଖିବା। ଧ୍ୱଜା ସହିତ ଯେପରି ଫର ଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ଯାହାର ସମ୍ପର୍କ ଅଛି ତାକୁ ଲେଖିବା। ଝରଣା ସହିତ କାହାର ଅଛି? ଝର ଝର। ଓଦା ସହିତ ଗୀତରୁ ଆସିଛି, ଓଦା ସର ସର। ରାଗ ଗର ଗର, ଚାଲି ତର ତର, ଶୀତ ଥର ଥର। ବୁଝିହେଲା? ଲେଖିନେ ଖାତାକୁ ସବୁ। 5 ନମ୍ବର, କବିତାରେ ଥିବା କେତେକ ଶବ୍ଦ ତଳେ ଲେଖାଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଲେଖ। ସେ ଯୁଗ ପୂର୍ବରୁ ଲେଖିବା, ଯେମିତି ବିଦେଶୀ ଶାସନ, ଶାସନ ପୂର୍ବରୁ କ'ଣ ଲେଖିବା? ବିଦେଶୀ। ଧ୍ୱଜା ଜାତୀୟ ଧ୍ୱଜା, ପଥ କର୍ତ୍ତବ୍ୟ ପଥ, କାରିଗର ଅସଂଖ୍ୟ କାରିଗର। ଖ ନମ୍ବରକୁ ଆସ। ତଳେ କେତେକ ଶବ୍ଦ ଦିଆଯାଇଛି, ତାହାର ଡାହାଣରେ ଗୋଟିଏ ଗୋଟିଏ ଉପଯୁକ୍ତ ଶବ୍ଦ ଲେଖ। ଯେମିତି ସ୍ୱଦେଶ, ତାର ଡାହାଣରେ ଉପଯୁକ୍ତ ଶବ୍ଦ କ'ଣ? ସ୍ୱଦେଶ ସେବା। ଜାତିବୀର ମଥା। ବୁଝିହେଲା? 6 ନମ୍ବର, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖ। ସ୍ୱାଧୀନ ପରାଧୀନ, ପର ଆପଣା, ବୀର ଭୀରୁ, ଏଇଟା ବିପରୀତ ଶବ୍ଦ ଭଳି ହେଲା, ବିପରୀତ ଶବ୍ଦ ଏହା କୁହନ୍ତି। ଭଲ ମନ୍ଦ, ହିତ ଅହିତ। 7 ନମ୍ବର, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ନିମ୍ନଲିଖିତ କେଉଁ କେଉଁ ଶବ୍ଦ ସହିତ ପଥ ଯୋଗ କରାଯାଇ ନୂଆ ଶବ୍ଦ ସୃଷ୍ଟି ହୋଇପାରିବ ଲେଖ। ସେମିତି ଦେଖ, ପଥ ଲେଖିବା ତ ଠିକ୍ ଅଛି। ସତ୍ୟପଥ, ଧର୍ମପଥ, ଗତିପଥ, ଛାୟାପଥ, କର୍ମପଥ, ଜ୍ଞାନପଥ, କେତେ ପଥ ଆସିଗଲା। 8 ନମ୍ବରକୁ ଆସ। ପତାକାର ପ୍ରତିଶବ୍ଦ ଲେଖ। ପତାକାକୁ ଆଉ କ'ଣ କ'ଣ କହନ୍ତି ନା ଧ୍ୱଜା, ବାନା, ନେତ, କେତନ। ଏବେ 9 ନମ୍ବରକୁ ଆସ। ଯେପରି ଶାସନରୁ ଶାସିତ ହୋଇଛି, ସେମିତି ଦଳରୁ ଯେମିତି ଦଳୀୟ ହେଇଛି, ସେହିପରି ଶବ୍ଦ ଗୁଡ଼ିକ ଲେଖିବା। ନାମରୁ ନାମିତ, ବିଦେଶରୁ ବିଦେଶୀୟ, ଜାତିରୁ ଜାତୀୟ, ଉତ୍ପାଦନରୁ ଉତ୍ପାଦିତ, ଜୀବନରୁ ଜୀବନୀ। ପିଲାମାନେ, ଏବେ 10 ନମ୍ବର ପଢ଼ିବା। ଦେଖ, ତଳକୁ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେଇ ଶବ୍ଦ ଦୁଇକୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। କ ସ୍ତମ୍ଭ ଖ ସ୍ତମ୍ଭ ଦେଖ, କାମ, କାମ ସାଙ୍ଗରେ କାହାକୁ ମ୍ୟାଚିଂ ନେବ? ଖର ଖର, ଗର ଗର, ଝର ଝର, ତର ତର, ଫର ଫର, କେତେ ଅଛି। କାମ କ'ଣ ହେବ? କାମ ତର ତର ଲେଖିଦେଲୁ ଖ ଗ ସ୍ତମ୍ଭରେ, କାମ ତର ତର। ଲୁହ, ଲୁହ କ'ଣ? ଲୁହ ଝର ଝର। ରାଗ, ରାଗ ଗର ଗର। ବଚନ, ବଚନ ଖର ଖର। ପତାକା ଫର ଫର। ସେଇଭଳି ପତାକା ଫର ଫର ପରେ ଜାଣିପାରୁଛ ତ ପିଲା କେମିତି କରାଯାଉଛି? ଯେଉଁଟା ଯାହା ନାଁକୁ ମ୍ୟାଚିଂ ନେଉଛି ସେଇ ଅନୁସାରେ ଆମେ କରୁଛୁ। ସେମିତି ଉଦା, ଉଦା କ'ଣ? ଉଦା ହେଉଛି ସର ସର। ଦେଖିଲେ କେତେ ସୁନ୍ଦର ହେଇଗଲା ପିଲାମାନେ। ଦେଖ, ଆମେ ଏମିତି କରୁ କରୁ ଆମର ମଧ୍ୟ ଅଭ୍ୟାସଟା ବି ମଧ୍ୟ ଶେଷ ହେଇଗଲା। ପିଲାମାନେ, କୋଶ୍ଚିନ୍ ଆନ୍ସର୍ ଖାତାକୁ ସବୁ ଲେଖିନିଅ। ବୁଝିପାରିଲ? ଯଦି ବୁଝିପାରିଛ, ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଦ୍ୱିତୀୟ ଅଧ୍ୟାୟ ଦେଖାଯିବ। Bye bye.